ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚିଛି। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଅସୁସ୍ଥ। ପ୍ରାୟ 5 ଦିନ ହେବ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଜି ହଠାତ୍ ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥିତ ବ୍ଲୁ ଲାଇନ୍ ହସ୍ପିଟାଲରୁ ଅଶ୍ୱିନୀ ହସ୍ପିଟାଲକୁ ଅଣାଯାଇଛି। ସ୍ଥିତି ଗମ୍ଭୀର ଥିବାରୁ ଆଇସିୟୁକୁ ସ୍ଥାନାନ୍ତର କରାଯାଇଛି। ଖବର ଯାହା ମିଳୁଛି, ଅଭିଜିତ ମଜୁମଦାରଙ୍କ ଚେତା ଫେରୁନଥିବା ଯାହା ଖବର ଆସୁଛି। ତାଙ୍କୁ ଏବେ ଏମର୍ଜେନ୍ସିରୁ ଆଇସିୟୁକୁ ସିଫ୍ଟ କରାଯାଇଛି। ହସ୍ପିଟାଲରେ ତାଙ୍କର ଶୁଭେଚ୍ଛୁ କଥା କୁହନ୍ତୁ, ତାଙ୍କର ସଙ୍ଗୀତ ନିର୍ଦ୍ଦେଶକ କଥା କୁହନ୍ତୁ ବା କଣ୍ଠଶିଳ୍ପୀ ମାନେ ମଧ୍ୟ ଯାଇକି ପହଞ୍ଚିଛନ୍ତି। ସମସ୍ତେ ଆଶୁ ଆରୋଗ୍ୟ କାମନା କରୁଛନ୍ତି, କେମିତି ଶୀଘ୍ର ସୁସ୍ଥ ହୋଇ ଅଭିଜିତ ମଜୁମଦାର ଘରକୁ ଫେରନ୍ତୁ। ଏ ହେଉଛି ବଡ଼ ଖବର। ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚିଛି। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଅସୁସ୍ଥ। ପ୍ରାୟ 5 ଦିନ ହେବ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଜି ହଠାତ୍ ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥିତ ବ୍ଲୁ ଲାଇନ୍ ହସ୍ପିଟାଲରୁ ଅଶ୍ୱିନୀ ହସ୍ପିଟାଲକୁ ଅଣାଯାଇଛି। ସ୍ଥିତି ଗମ୍ଭୀର ଥିବାରୁ ଆଇସିୟୁକୁ ସ୍ଥାନାନ୍ତର କରାଯାଇଛି। ଖବର ଯାହା ମିଳୁଛି, ଅଭିଜିତ ମଜୁମଦାରଙ୍କ ଚେତା ଫେରୁନଥିବା ଯାହା ଖବର ଆସୁଛି। ତାଙ୍କୁ ଏବେ ଏମର୍ଜେନ୍ସିରୁ ଆଇସିୟୁକୁ ସିଫ୍ଟ କରାଯାଇଛି। ହସ୍ପିଟାଲରେ ତାଙ୍କର ଶୁଭେଚ୍ଛୁ କଥା କୁହନ୍ତୁ, ତାଙ୍କର ସଙ୍ଗୀତ ନିର୍ଦ୍ଦେଶକ କଥା କୁହନ୍ତୁ ବା କଣ୍ଠଶିଳ୍ପୀ ମାନେ ମଧ୍ୟ ଯାଇକି ପହଞ୍ଚିଛନ୍ତି। ସମସ୍ତେ ଆଶୁ ଆରୋଗ୍ୟ କାମନା କରୁଛନ୍ତି, କେମିତି ଶୀଘ୍ର ସୁସ୍ଥ ହୋଇ ଅଭିଜିତ ମଜୁମଦାର ଘରକୁ ଫେରନ୍ତୁ। ଏ ହେଉଛି ବଡ଼ ଖବର। ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚିଛି। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଅସୁସ୍ଥ। ପ୍ରାୟ 5 ଦିନ ହେବ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଜି ହଠାତ୍ ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥିତ ବ୍ଲୁ ଲାଇନ୍ ହସ୍ପିଟାଲରୁ ଅଶ୍ୱିନୀ ହସ୍ପିଟାଲକୁ ଅଣାଯାଇଛି। ସ୍ଥିତି ଗମ୍ଭୀର ଥିବାରୁ ଆଇସିୟୁକୁ ସ୍ଥାନାନ୍ତର କରାଯାଇଛି। ଖବର ଯାହା ମିଳୁଛି, ଅଭିଜିତ ମଜୁମଦାରଙ୍କ ଚେତା ଫେରୁନଥିବା ଯାହା ଖବର ଆସୁଛି। ତାଙ୍କୁ ଏବେ ଏମର୍ଜେନ୍ସିରୁ ଆଇସିୟୁକୁ ସିଫ୍ଟ କରାଯାଇଛି। ହସ୍ପିଟାଲରେ ତାଙ୍କର ଶୁଭେଚ୍ଛୁ କଥା କୁହନ୍ତୁ, ତାଙ୍କର ସଙ୍ଗୀତ ନିର୍ଦ୍ଦେଶକ କଥା କୁହନ୍ତୁ ବା କଣ୍ଠଶିଳ୍ପୀ ମାନେ ମଧ୍ୟ ଯାଇକି ପହଞ୍ଚିଛନ୍ତି। ସମସ୍ତେ ଆଶୁ ଆରୋଗ୍ୟ କାମନା କରୁଛନ୍ତି, କେମିତି ଶୀଘ୍ର ସୁସ୍ଥ ହୋଇ ଅଭିଜିତ ମଜୁମଦାର ଘରକୁ ଫେରନ୍ତୁ। ଏ ହେଉଛି ବଡ଼ ଖବର।